ବନ୍ଧୁ ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ସଜନା ଛୁଇଁର ରହିଛି ଅନେକ ଚମତ୍କାରୀ ଫାଇଦା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସଜନା ଛୁଇଁରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ଏହାଛଡ଼ା ଏଥିରେ beta carotene, protein, magnesium, potassium ଓ ଫାଇବର ଭରପୁର ମାତ୍ରାରେ ରହିଥାଏ। ଏବେ ଆସନ୍ତୁ ଜାଣିବା ସଜନା ଛୁଇଁର ଫାଇଦା। ପ୍ରଥମରେ ଥଣ୍ଡା ଓ କାଶ। ସଜନା ଛୁଇଁରେ ଭିଟାମିନ୍ ସି ଭରି ରହିଛି, ଯାହାକି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଏ। ଏହାକୁ ନିଜ ଖାଦ୍ୟ ତାଲିକାରେ ସାମିଲ କଲେ ଥଣ୍ଡା ସର୍ଦ୍ଦିରୁ ରକ୍ଷା ମିଳିଥାଏ। କାଶ ହେଉଥିଲେ, ଗଳା ବସି ଯାଇଥିଲେ ଓ ଛାତିରେ କଫ ଜମା ହୋଇଥିଲେ ସଜନା ଛୁଇଁ ଖୁବ୍ ଫଳପ୍ରଦ ହୋଇଥାଏ। ଡାଇବେଟିସ୍ ନିୟନ୍ତ୍ରଣ। ଡାଇବେଟିସ୍କୁ ନିୟନ୍ତ୍ରଣ କରିବାରେ ମଧ୍ୟ ଏହା ଖୁବ୍ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆ ଗୁଣ ଥିବାରୁ ଏହା ଅନେକ ରୋଗର ସଂକ୍ରମଣରୁ ରକ୍ଷା କରିଥାଏ। ତୃତୀୟରେ ଆଣ୍ଠୁଗଣ୍ଠି ଦରଜ। ପରୀକ୍ଷାରୁ ଜଣାପଡ଼ିଛି ଯେ ସଜନା ଛୁଇଁରେ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ରହିଥାଏ। ଏଣୁ ବୟସ୍କ ଲୋକ ପ୍ରତ୍ୟହ ସଜନା ଛୁଇଁ ଖାଇଲେ ଆଣ୍ଠୁଗଣ୍ଠି ଦରଜ ଭଲ ହେବା ସହ ଅଣ୍ଟା ବ୍ୟଥା ଦୂର ହୋଇଥାଏ। ଚତୁର୍ଥରେ ତ୍ୱଚା ଓ କେଶ ପାଇଁ ଭଲ। ସଜନା ଛୁଇଁରେ vitamin B, vitamin A, folic acid ଭଳି ପୋଷକ ତତ୍ତ୍ୱ ଭରି ରହିଛି, ଯାହାକି ତ୍ୱଚା ଓ କେଶ ପାଇଁ ଭଲ। ପଞ୍ଚମରେ ହାଡ଼କୁ ମଜବୁତ କରେ। ସଜନା ଛୁଇଁରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଥାଏ, ଯାହାକି ହାଡ଼ ମଜବୁତ କରିବାରେ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।